ଆମେ ବିକଳ୍ପ ଶିକ୍ଷା ମଞ୍ଚ ଆରମ୍ଭ କରିଥିଲୁ ଯେ ଶିକ୍ଷାର କେମିତି ସଂସ୍କାର ଆସିବ ଆଉ ଶିକ୍ଷାର ଉନ୍ନତି କେମିତି ହେବ, ଶିକ୍ଷାର ଅବନତି ନାହିଁ, ଉନ୍ନତି କେମିତି ହେବ। ସେଥିପାଇଁ ଗୋଟେ ଥିଲା ଯେ ଆମେ କେମିତି ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟ୍ରକ୍ଚରକୁ ଡେମୋକ୍ରାଟାଇଜେସନ୍ କରାଯିବ ଆଉ ତା'ର ପାର୍ଟିସିପେଟରୀ ସିଷ୍ଟମ୍ କରାଯିବ। ତେଣୁ ସେଇ ଉଦ୍ଦେଶ୍ୟ ନେଇକରି ଆମେ ଏଇଟା କରିଥିଲୁ। ତେଣୁ ଆଜି ଏଇ ଯେଉଁ ବିଲ୍ଟି ପ୍ରଥମ ଆଜି ଯେଉଁ ଡିସ୍କସନ୍ ଆମେ କରିବାକୁ ଯାଉଛୁ ଯେ ଭାରତ ମାନେ ବିକଶିତ ଭାରତ ଶିକ୍ଷା ଅଧିଷ୍ଠାନ ଯେଉଁ କରାଯାଇଛି, ଯେଉଁଟା 2025 ମସିହାରେ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରାଗଲା, ଲାଷ୍ଟ ସେସନ୍ରେ ପାସ୍ ହେଲାନି। ବର୍ତ୍ତମାନ ସେଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଯାଇଛି। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଯିବା ଫଳରେ ଆମେ ବର୍ତ୍ତମାନ ଡିସ୍କସନ୍ ହେବ। ତେଣୁ ଆମେ ଆମର ଫିଡ଼ବ୍ୟାକ୍ ସବୁ ଲୋକଙ୍କଠୁ, ଆମେ ଆମର ମେମ୍ବରମାନେ ଯେଉଁ ଅଛନ୍ତି, ଆମେ ଅନ୍ୟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ଫିଡ଼ବ୍ୟାକ୍ ନେଉଛୁ। ଫିଡ଼ବ୍ୟାକ୍ ନେଲା ପରେ ଆମର ଭ୍ୟୁଟା ଆମେ ସରକାରଙ୍କ ପାଖରେ, ରାଷ୍ଟ୍ରପତିଙ୍କ ପାଖରେ ଆଉ Prime Minister, Education Minister, State Chief Minister ସମସ୍ତଙ୍କୁ ଆମେ ପ୍ରଦାନ କରିବୁ। ତେଣୁ ସେଥିରେ ଆମେ ବହୁତ ମାନେ ଅବନତି, ଉନ୍ନତି ହେବନି, ଅବନତି ହେବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଏଇ ବିଲ୍ରେ କୌଣସି ଗୋଟେ ପଜିଟିଭ୍ ଜିନିଷ ମୁଁ ଦେଖିନାହିଁ, ଆମେ ଦେଖିନାହୁଁ। ତେଣୁ ତାକୁ ଆମେ ଏଇଟାକୁ କହୁଛୁ ଯେ କେମିତି ଆମେ ତାକୁ ଆଇଦର ଏଟାକୁ ୱିଥଡ୍ର କରାଯାଉ କିମ୍ବା ବିସ୍ତୃତ ଆଲୋଚନା କରାଯାଇ ତାପରେ ଗୋଟେ ନୂଆ ଫର୍ମରେ ପାର୍ଲାମେଣ୍ଟରେ ପ୍ରେଜେଣ୍ଟ କରାଯାଉ। ଆଉ ଷ୍ଟେଟ୍ ମାନଙ୍କର କିଛି ରୋଲ୍ ଏଥିରେ ନାହିଁ। ଷ୍ଟେଟ୍ ମାନେ କହିଛନ୍ତି ଯେଉଁ ମେମ୍ବର ରହିବ, ରୋଟେସନ୍ ବେସିସ୍ ରହିବ ଜଣେ। ଏଠି ଆମର 30ଟା, ମନେକର 25ଟା ଷ୍ଟେଟ୍ ଅଛି, 30ଟା ଷ୍ଟେଟ୍ ଅଛି, ପ୍ରତିବର୍ଷ ରୋଟେସନ୍ ହେବ। ଆଜି ଯଦି ଓଡ଼ିଶାର ପାଳି ପଳେଇଛି, ତ 30 ବର୍ଷ ପରେ ଆସିବ। ସେତେବେଳକୁ କ'ଣ ସିଚୁଏସନ୍ ଥିବ କିଏ ଜାଣିଛି? କିଛି କହିପାରିବନି। ତେଣୁ ତାପରେ ଏଇଟା ଆମେ ସମସ୍ତଙ୍କୁ ଆମେ ପାର୍ଟିସିପେଟ୍ ରୋଲ୍ ନାହିଁ କିଛି ସେଥିରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ରୋଲ୍ ନାହିଁ। କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଷ୍ଟେଟ୍ ମାନେ ମେଜର ରୋଲ୍ ପ୍ଲେ କରୁଛନ୍ତି। ଆମର ଫର୍ ଇନଷ୍ଟାନ୍ସ ଓଡ଼ିଶାରେ 17ଟା ୟୁନିଭର୍ସିଟି ଅଛି ଯେଉଁଟା state funded, central university funded ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି, IIT ଗୋଟେ, IIM ଗୋଟେ, IIM ଦୁଇଟା, ନାଇଜର ଦୁଇଟା ସଂସ୍ଥା। ତେଣୁ ତାପରେ ଆଇଜର ଆଉ ନାଇଜର ସଂସ୍ଥା। ତେଣୁ ତାଫଳରେ ଆମର ଷ୍ଟେଟ୍ ଫଣ୍ଡିଂ ତ ମିଳିବନି, ସେଣ୍ଟ୍ରାଲକୁ ସେଣ୍ଟ୍ରାଲ ଆସିଷ୍ଟାନ୍ସ ମିଳିବନି। ତେଣୁ ଶିକ୍ଷା ବ୍ୟବସ୍ଥା ସଫର କରିବ। ଆଉ ଧୀରେ ଧୀରେ ଆମେ ଯେଉଁ ଚାହୁଁଛେ ଇଣ୍ଟରନ୍ୟାସନାଲ୍, ଆମର ଏମ୍ ଥିଲା ଯେ ଆମେ ହାୟର ଲେଭେଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବୁ। ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବା କ'ଣ, ବର୍ତ୍ତମାନ ଧୀରେ ଧୀରେ ତଳକୁ ଯିବା ସବୁ। ତେଣୁ ଏହା ଫଳରେ ବହୁତ ଅବନତି ହେବ। ତେଣୁ ମୁଁ ଚାହୁଁଛି ଯେ ବିଲ୍ଟିକୁ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ, ନହେଲେ ଏଟା ପୁରା ୱିଥଡ୍ର କରାଯାଉ। ମୁଁ ତ ସେ କହିବି ଯେ ବିଲ୍ ୱିଥଡ୍ର କରାଯାଉ। ତେଣୁ ସେ ଆମେ କିନ୍ତୁ ସମସ୍ତଙ୍କ ମତ ନେଇକି ଆମେ ସରକାରଙ୍କୁ ଜଣାଇବୁ।